ଭୂଇଁକୁ ଫେରେ। ଅଯୋଧ୍ୟା ରାଜନ ଜଗିଛି ଶ୍ମଶାନ।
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 ହରି ଅଯୋଧ୍ୟା ରାଜନ ଜଗିଛି ଶ୍ମଶାନ।
ଅଯୋଧ୍ୟା ରାଜନ ଜଗିଛି ଶ୍ମଶାନ।
ରୋହିତ ମରିଛି ସର୍ପ ଆଘାତରେ। ପୁଅ ଶବ ଆଜି ମାଁ କାନ୍ଧରେ। ପୁଅ ଶବ ଆଜି ମାଁ କାନ୍ଧରେ। ପୁଅ ଶବ ଆଜି ମାଁ କାନ୍ଧରେ। ପୁଅ ଶବ ଆଜି ମାଁ କାନ୍ଧରେ।
ମଣିଷ ଜୀବନ
ବାବୁରେ, ଏଇଟା ହଉଛେ ରାଜା ହରିଶ୍ଚନ୍ଦ୍ରଙ୍କର କଥା। ଯେତେବେଳେ ହରିଶ୍ଚନ୍ଦ୍ର ବାବୁ ନିଜକେ ଦାସ ପଣେ ବିକ୍ରି କରି ଦେଇଥିସନ୍, ମଶାନ ଘାଟେ ଜଗିଥିସନ୍ ବାବୁ, ସେତେବେଳେ ତାଙ୍କର ପୁତ୍ର ରୋହିତ କୁମାର, ଯାହାର କି ସର୍ପ ଦଂଶନରେ ମୃତ୍ୟୁ ହୋଇଥିସି, ଏବଂ ସେହି ମଲା ପୁତ୍ରକେ ଧରିକରି ମହାରାଣୀ ଶ୍ମଶାନକେ ଯାଉଥିସନ୍। ଯେତେବେଳେ ଶ୍ମଶାନକେ ଯାଉଛନ୍ ବାବୁ, ସେନ ତାକୁ ହରିଶ୍ଚନ୍ଦ୍ର ରାଜା ମଶାଣିର ମୂଲ ମାଗୁଛନ୍। ଇ ଭାବକେ ନଙ୍ଗଲକଟା ଆମର ଗୁରୁ ଲେଖିଲେ ବାବୁ।